ବରଗଡ଼ ଜିଲ୍ଲା ଅତାବିରାରେ ଅଗ୍ରସେନ ସମିତି ପକ୍ଷରୁ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ଅଗ୍ରସେନ ଜୟନ୍ତୀ। ଏହି ଅବସରରେ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ବିଭିନ୍ନ ବାଦ୍ୟ ବଜାଇ ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା। ଅଗ୍ରସେନ ରାଜାଙ୍କୁ ଏକ ସୁସଜ୍ଜିତ ରଥରେ ସାଜସଜ୍ଜା କରି ସ୍ଥାନୀୟ ଦୁର୍ଗା ମନ୍ଦିରରୁ ମହାରାଷ୍ଟ୍ର ଓ ରାୟପୁରର ଢୋଲକି ବାଦ୍ୟ, ବ୍ୟାଣ୍ଡ ବାଜା ସହ ଝଣ୍ଡା ଉଚ୍ଚାରେ ପରିକ୍ରମା କରି ଅଗ୍ରସେନ ଭବନକୁ ପହଞ୍ଚିଥିଲା। ଏହା ପୂର୍ବରୁ ସମାଜର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଶିଶୁ, ମହିଳା, ବୃଦ୍ଧା ବ୍ୟକ୍ତିମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜାଗୃତି ଶାଖା, ମହିଳା ମଞ୍ଚ, ଯୁବା ମଞ୍ଚ, ମାରୱାଡ଼ି ସମ୍ମିଳନୀ ଓ ଅଗ୍ରସେନ ଭବନ ସମିତିର ସମସ୍ତ ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତା ସକ୍ରିୟ ସହଯୋଗ କରିଥିବା ବେଳେ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।